ଯାଜପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 12 ତାରିଖରେ ଯାଜପୁର ଟାଉନ ଅଞ୍ଚଳର ସୁନା ବ୍ୟବସାୟୀ ବଟକୃଷ୍ଣ ସାହୁ ସୁନା ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଟାଉନ ପୋଲିସ ଭୁବନେଶ୍ୱର ଅଞ୍ଚଳରୁ ସୁଜନ ଇନଫୋଟେକ୍ ନାମକ ଏକ ସଂସ୍ଥାର ମାଲିକ ପ୍ରମୋଦ ଜେନା ଓ ତାଙ୍କ ସହ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ପ୍ରମୋଦଙ୍କ ପତ୍ନୀ ମାଳତୀ ନାୟକଙ୍କୁ ପୂର୍ବରୁ କୋର୍ଟ ଚାଲାଣ କରାଯାଇଥିଲା ବେଳେ ଆଜି ଅନ୍ୟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିନବ ଉପାୟରେ ପେଟିଏମ୍ ପିଓଏସ୍ ମେସିନ୍କୁ ବିଭିନ୍ନ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନରେ ଲଗାଇ ତା ଜରିଆରେ ନିଜ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ତେବେ ଅଭିଯୁକ୍ତମାନଙ୍କଠାରୁ 10 ଲକ୍ଷ ନଗଦ ଟଙ୍କା ସହ ଛଅଟି ମୋବାଇଲ, ତିନୋଟି ସ୍ୱାଇପ୍ ମେସିନ୍ ଏବଂ 46ଟି ସିମ୍ କାର୍ଡ, 26ଟି ଚେକବୁକ୍, 63ଟି ATM card ସହ 21ଟି ବ୍ୟାଙ୍କ ପାସବୁକ୍ ଓ ଲାପଟପ୍ ମଧ୍ୟ ଜବତ କରାଯାଇଛି।
ସୁଜନ ଇନଫୋଟେକ୍ ନା ଗୋଟେ ପ୍ରମୋଦ ବୋଲି ଗୋଟେ ପିଲା ଯେ ଆମ ଦୋକାନରେ ଆସିକି ଗୋଟେ ଫୋନ୍ପେର ମେସିନ୍ ନଗେଇଥିଲେ। ଯେ ନଗେଇଥିଲେ, ସେ ଆମକୁ କହିଥିଲେ ଯେ ଆମର ଟ୍ରାଞ୍ଜାକ୍ସନ୍ ଟିକେ ଅଧିକା ହୁଏ। ଯେହେତୁ ଆମର ଗୋଟେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ମେସିନ୍ ଲାଗିଥିଲା, ତାର ଲିମିଟ୍ ଆମକୁ ଷ୍ଟେଟ୍ ବ୍ୟାଙ୍କ ବାଲା ଦେଇଥିଲେ 49,000, 50,000। ଆଉ ତାପରେ ଆମେ ଯେତେବେଳେ ସେ ମେସିନ୍ ଟିକେ ନଗେଇଲେ, ତାଙ୍କ ଟିକେ ହ୍ୟୁଜ୍ ଆମାଉଣ୍ଟର ଦେଇଥିଲେ। ସେ ଯେତେବେଳେ ଦେଇଥିଲେ, ଆମ ମେସିନ୍ ନଗେଇଲେ, ଆମେ 3-4 ଦିନ ଟ୍ରାଞ୍ଜାକ୍ସନ୍, ଆମର ସେ ପଇସା ସବୁ ଆମର କ୍ରିଷ୍ଣା ଜୁଏଲର୍ସ ଆକାଉଣ୍ଟକୁ ଆସେ। ଆମର କ୍ରିଷ୍ଣା ଜୁଏଲର୍ସ CC account ସହିତ ଟ୍ରାଞ୍ଜାକ୍ସନ୍ ଥିଲା। ଆମେ ଯେତେବେଳେ ବି କାଟୁ, ଆମେ GST bill ବି କାଟୁ। ଇଏ ଯେତେବେଳେ ପଇସା ଆମଠୁ ସୂର୍ଯ୍ୟ ଦେଇଥିଲା ପ୍ରମୋଦ ଜେନା, ସିଏ କହିଥିଲା ଯେ ମେସିନ୍ ଆମେ ଦେଖିଲୁ ଠିକ୍ଠାକ୍ ଷ୍ଟେଟମେଣ୍ଟରେ ଆମର ପଇସା ବି ଆସୁଛି ଆକାଉଣ୍ଟକୁ। ଆମେ ଆକାଉଣ୍ଟରେ ଯାଇ ଦେଖିଲୁ। ଦେଖିଲା ପରେ ଯେଉଁ 4 ଦିନ ସେମାନେ ପ୍ରମୋଦ କହିଲା ଯେ ସାର୍ ଆସିବେ କିଛି କିଣାକିଣି କରିବା ପାଇଁ। ଅମିତ ନାୟକ, ଅମିତ କୁମାର ବେହେରା, ଯାହା ପ୍ରକୃତ ଅମିତ ଆଉ ମାଳତୀ ଦୁଇଥର ଆସିଛନ୍ତି ସେ ସୁନା କିଣିବାକୁ। ଅମିତ ମାଳତୀ ଦୁଇଥର ଆସିଲା ପରେ ସୁନୀଲ ନାୟକକୁ ପଠେଇଛନ୍ତି ଦୁଇଥର, ସରି, ସଞ୍ଜୀବ ସିଂ କି ଦୁଇଥର ପଠେଇଛନ୍ତି ସୁନା କିଣିବାକୁ। ତାପରେ ଯେତେବେଳେ ଦେଖିଲି 4 ଦିନରେ ମୋର ଏମାଉଣ୍ଟ ହେଇଗଲା 24 ଲକ୍ଷ। ତାପରେ ମୁଁ ଦେଖିଲି, ମୋର ଆକାଉଣ୍ଟ ଚେକ୍ କଲି ଯେ ଆଇଲାନି ପଇସା। ତାପରେ ମୁଁ ତାଙ୍କ କତିକି ଫୋନ୍ କଲି। ଫୋନ୍ କଲା ପରେ ସେମାନେ କହିଲେ ଯେ ଆମର ବ୍ୟାଙ୍କ ଟିକେ ହୋଲ୍ଡ କରିଦେଇଛି ଆକାଉଣ୍ଟ ଆଉ ସର୍ଭର ଟିକେ ସ୍ଲୋ ଅଛି।
ଆପଣ ପଏଣ୍ଟ ଅଫ୍ ସେଲ୍ ମେସିନ୍ କୌଣସି ଗଭର୍ଣ୍ଣମେଣ୍ଟ
ବେନିଫିଟ୍ ନେ ସେମାନେ କହିଥିଲେ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନା ଆମର ଯେଉଁ ମେସିନ୍ରେ ଏଥିରେ ଯେଉଁ ଚାର୍ଜେସ୍ କଟୁଛି, ଏଥିରେ ଚାର୍ଜେସ୍ କଟିବ ନାହିଁ। ସେଥିପାଇଁ ଆମେ ଲଗେଇଥିଲୁ। ନାଇଁ, ଆମେ GST bill କାଟୁ। ଆମେ ସେଟା ଆମର ବ୍ୟାଙ୍କ ସହିତ ଲିଙ୍କ ନା, ଆମର କରେଣ୍ଟ ଆକାଉଣ୍ଟ ସହିତ ବ୍ୟାଙ୍କ ଲିଙ୍କ। ଏ ଯେଉଁ ପଇସାଟା ଯାଏ ଆମର କରେଣ୍ଟ ଆକାଉଣ୍ଟକୁ ଆସେ। ଆମେ ଆଉ GST ଠକେଇବାର କିଛି ଇଏ ନାହିଁ। ଆଉ ଆମେ ନାଇଁ, ଓଭର ଟ୍ରାଞ୍ଜାକ୍ସନ୍ ଆମେ ତ ସବୁ ଶୋ କରୁଛୁ ନା।
ଓଭର ଟ୍ରାଞ୍ଜାକ୍ସନ୍ ପାଇଁ?
ଡାଇରେକ୍ଟ ଯାଉଥିଲା ସୁଜନ ଇନଫୋଟେକ୍, ସିଏ କରିଥିଲା। ସେ ସୁଜନ ଇନଫୋଟେକ୍କୁ ଯାଇକି ସେ ପଇସାଟା ଆମ କରେଣ୍ଟ ଆକାଉଣ୍ଟକୁ ଆସୁଥିଲା। କରେଣ୍ଟ ଆକାଉଣ୍ଟ ଆଇଲେ ଆମେ ଆକାଉଣ୍ଟ ଦେଇଦେଇଛୁ ଡାଇରେକ୍ଟ ଆକାଉଣ୍ଟ ନା, ଆମ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରେ ପୁରା ଆମର ବ୍ୟାଙ୍କରେ ଇଏ ହେଉଛି।
ସୁଜନ ମାଧ୍ୟମରେ ଆସୁଥିଲା?
ହଁ, ଯେହେତୁ ସେ ମେସିନ୍ଟା ମଗେଇଥିଲେ, ଆମର 1% କଟିବନି ବୋଲିକି ଆମେ ଡାଇରେକ୍ଟ ଦେଇଥିଲୁ ବ୍ୟାଙ୍କ ଆଜ୍ଞା।
କେସ୍ ଆମର ଯାଜପୁର ଟାଉନ ଥାନାରେ ରେଜିଷ୍ଟ୍ରି ହେଇଥିଲା। ଆମର କ୍ରିଷ୍ଣା ଜୁଏଲର୍ସର ମାଲିକ ଯିଏକି ବଟକୃଷ୍ଣ ସାହୁ, ତାଙ୍କ ଦୋକାନରେ ଗୋଟେ ଲୋକ POS machine, ଆମର ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁ ସ୍ୱାପିଂ ମେସିନ୍ କହୁଛନ୍ତି, ତାକୁ ଲଗେଇକି କିଛି ପଇସା ଯେଉଁ ପରଚେଜର, ଯେଉଁ ଲୋକ ଗୋଲ୍ଡ ପରଚେଜ କରିଥିଲେ, ସେ ପରଚେଜର ପଇସା ତାର ନିଜ ଆକାଉଣ୍ଟକୁ ନେଇକି ପର ମୁହୂର୍ତ୍ତରେ ସେ ଠକିଥିଲା ଆଉ ତାକୁ ପଇସା ଦେଇନଥିଲା। ସେଇ ଯେଉଁ ବଟକୃଷ୍ଣ ସାହୁର ଏତଲାକୁ ଆଧାର କରି ଆମେ ଗତ 12/7ରେ ଗୋଟେ କେସ୍ କରିଥିଲୁ 420, 406, 417, 34ରେ। ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ସୁନୀଲ ନାୟକ ଏବଂ ମାଳତୀ ନାୟକ ଏଇ ଦୁଇ ଜଣ ମେନ୍ କଲପ୍ରିଟ୍ ଏଥିରେ। ମାଳତୀ ନାୟକ ନାଁରେ ସେଇ ସୃଜନ ଇନଫୋଟେକ୍ ନାଁରେ ଗୋଟେ ସଂସ୍ଥା ଅଛି। ସେ ସୃଜନ ଇନଫୋଟେକ୍ ସଂସ୍ଥାର ମାଲିକ ହେଉଛନ୍ତି ପ୍ରୋପାଇଟର ମାଳତୀ ନାୟକ। ତାଙ୍କ ସ୍ୱାମୀ ହେଲେ ସୁନୀଲ ନାୟକ, ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି। ସେମାନେ ପେଟିଏମ୍ ସାଙ୍ଗରେ ଫ୍ରାଞ୍ଚାଇଜ୍ କରି ଆଣି POS machine ଲଗାଉଥିଲେ ସବୁ ଦୋକାନ ମାନଙ୍କରେ। ସେ ଯେଉଁ ପଇସାଟା ତାଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ସିଏ ସେ ପଇସାଟା ପେଟିଏମ୍ ଆକାଉଣ୍ଟକୁ ଦେବା କଥା, ପେଟିଏମ୍ ପୁଣି ରିପେ କରିବା କଥା ଯେଉଁଠି ପଏଣ୍ଟ ଅଫ୍ ସେଲ୍, କିନ୍ତୁ ସେ ମଝିରେ ସେଇ ପଇସାଟା ଆତ୍ମସାତ କରୁଥିଲେ ଏବଂ ସେଇ ପଇସାରେ ପୁଣି ଆଉଥରେ ସେଇ ମେସିନ୍ ଦ୍ୱାରା ସେଇ ଦୋକାନ ମାନଙ୍କରେ ସୁନା କିଣି ସେ ସୁନାକୁ ନେଇକି ବିଭିନ୍ନ ICL ଏବଂ ଅନ୍ୟାନ୍ୟ ଜାଗାରେ ସବୁ ସୁନା ରଖିଥିଲେ। ତଦନ୍ତରେ ଆମେ ମାଳତୀ ନାୟକକୁ ଆରେଷ୍ଟ କରିକି ଆମେ କିଛି ଦିନ ପୂର୍ବରୁ ଫରୱାର୍ଡ଼ କରିଛୁ ଏବଂ ସେଇ ଠକେଇରେ ସମ୍ପୃକ୍ତ ଆମେ 4 ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଆମେ ପ୍ରାୟ ଜବତ କରିଛୁ 27ଟା ଚେକ୍ ବୁକ୍, ଯେଉଁଟାକି ସେ ସୁନୀଲ ନାୟକ ଆଉ ମାଳତୀ ନାୟକ ନାଁରେ ଥିଲା, 63ଟା ATM card, ଗୋଟେ କ୍ରେଡିଟ୍ କାର୍ଡ଼, 6ଟା ମୋବାଇଲ, ସେ 4 ଜଣଙ୍କର 6ଟା ମୋବାଇଲ, ଗୋଟେ ଲେନୋଭୋ ଲାପଟପ୍, 25ଟା ବ୍ୟାଙ୍କ ପାସବୁକ୍, 46ଟା ATM sim, 46ଟା ମୋବାଇଲର ସିମ୍ କାର୍ଡ଼ ଏବଂ କ୍ୟାସ୍ 10ଲକ୍ଷ ଟଙ୍କା ସିଜର କରିଛୁ। ପେଟିଏମ୍ ମେସିନ୍, ଯେଉଁ ପେଟିଏମ୍ ମେସିନ୍ ସେମାନେ ଲଗାଉଥିଲେ, ସ୍ୱାପିଂ ମେସିନ୍, ସେ ସ୍ୱାପିଂ ମେସିନ୍ ମଧ୍ୟ 3ଟି ଜବତ ହେଇଛି। ଚେକ୍ ବୁକ୍ ସୁନୀଲ ନାୟକ, ମାଳତୀ ନାୟକ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ନାଁରେ ଅଛି ସବୁ। ନା, ଏସବୁ ଫର୍ଦର ତଦନ୍ତରେ ଜଣାପଡ଼ିବ, କିନ୍ତୁ ତାର 23 ଲକ୍ଷ ସମଥିଙ୍ଗ ସେ ମେସିନ୍ ଦ୍ୱାରା ସେ ପରଚେଜ ଲୋକ କରିଥିଲେ ଏବଂ ସେ 23 ଲକ୍ଷ ସମଥିଙ୍ଗ ସେ ତାକୁ ରିପେ କରିନଥିଲା। ନାଇଁ, ସେ ଏକୁଟିଆ କମ୍ପ୍ଲେନ୍ ଅଛି। ଆଉ 2ଟା କେସ୍ ହେଇଛି ଆମର ଜିଲ୍ଲାର। ସେ କୁଆଖିଆ ଥାନାରେ 2ଟା କେସ୍ ହେଇଛି, ପୃଷ୍ଟି ଜୁଏଲର ଏବଂ ପାତ୍ର ଜୁଏଲରରେ। ସେ ମଧ୍ୟ 24 ଲକ୍ଷ ଆଉ 7 ଲକ୍ଷ ଠକେଇ କରିଛି। ସେ କେସ୍ର ବି ତଦନ୍ତ ଚାଲିଛି। ସେଟା ତଦନ୍ତରେ ଅଛି। କିଛି ସୁନା ସେ ଆଇସିଏଲ୍ରେ ମାନେ ଇଏ କରିଛନ୍ତି, ମର୍ଗେଜ କରିଛନ୍ତି। ସେଟାକୁ ଆମେ ନୋଟିସ୍ କରିଛୁ, ପର ମୁହୂର୍ତ୍ତରେ ଆପଣ ଜଣାଇଦେବୁ।
Bureau report, MBTV.